କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କମର୍ଦା ଅପର ପ୍ରାଇମେରୀ ସ୍କୁଲ ୟୁଜିଏମ୍ଇ ସ୍କୁଲର ଠାରେ ଅଦ୍ୟତା 13/11/2024 ରିଖ ବୁଧବାର ଦିନ ଦିବା 2 ଘଣ୍ଟା ସମୟରେ ସ୍ପେଶାଲ ପିଟିଏମ୍ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଅଭିଭାବକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ବୈଠକରେ କମର୍ଦା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅର୍ଚ୍ଚନା ମିଶ୍ର ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ। ଏଠାରେ ମୁଖ୍ୟ ଅତିଥି ଏପିଇଓ ଶ୍ରୀଯୁକ୍ତ ଭାରତ ସାହୁ ଏବଂ ସିଆରସିସି ପ୍ରକାଶ ପ୍ରଧାନ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକରେ ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ପ୍ରତିଦିନ ସ୍କୁଲକୁ ଛାଡ଼ିବାକୁ ଅଭିଭାବକମାନଙ୍କୁ ଶ୍ରୀମତୀ ମିଶ୍ର ବୁଝାଇଥିଲେ। ଆହୁରି ମଧ୍ୟ ନିଶା ନିବାରଣ, ବାଲ୍ୟ ବିବାହ ଏବଂ ପିଲାମାନଙ୍କ ଡ୍ରପ୍ ଆଉଟ୍ ବିଷୟରେ ଶ୍ରୀମତୀ ମିଶ୍ର ଦିଗ୍ଦର୍ଶନ ଦେଇଥିଲେ। ସିଆରସିସି ପ୍ରକାଶ ପ୍ରଧାନ ମଧ୍ୟ ନିୟମିତ ସ୍କୁଲକୁ ଛାଡ଼ିବା ପାଇଁ ବୁଝାଇଥିଲେ। ଏହିଭଳି ଅନେକ ବିଷୟରେ ଆଲୋଚନା ହୋଇଥିଲା। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ପୀତାମ୍ବର ପୁଟେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।